ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶାରେ ଆଜି ବାହାରିଥିବା କରୋନା ସଂକ୍ରମଣ ବାବଦ ଜାନବା ଆଗରୁ ଜାନମା ଯେ ଭାରତ ସାରାରେ ଲକଡାଉନ, ସଟଡାଉନ ଆଉ ବଢ଼ି ଚାଲିଥିବା ସଂକ୍ରମଣ ଭିତରେ ଶ୍ରମିକ ବର୍ଗ ପେଟ ପାଟନା ଲାଗି ବାଧ୍ୟ ହେଇକରି ଅନ୍ୟ ରାଜ୍ୟମାନକେ ଫେର୍ ସେ ଫେରି ବସଲେନ। ପ୍ରବାସୀ ଶ୍ରମିକମାନକେ ଓଡ଼ିଶା ଫେରେଇ ଆନିକରି କରୋନା ସଂକ୍ରମଣର ଲଗାନ ବୃଦ୍ଧି ହେଲା ପରେ ଭିଲ୍ ଶ୍ରମିକ ଯଦି ଫେର୍ କାମ କରି ବାହାରଲେନ ତ ସ୍ଥିତି ଆଗକେ କେତେ ଭୟାବହ ହେବା, ସେଟା ଚିନ୍ତାର ବିଷୟ ଅଛେ। ସୂଚନା ଥାଉ ଯେ ଗଞ୍ଜାମ ହଉଛେ ଓଡ଼ିଶାର ହଟସ୍ପଟ। କିନ୍ତୁ ସୀମା ସିଲ୍ କଲା ପରେ ଭିଲ୍ ସେନର 27 ଜଣ ଶ୍ରମିକ ଗୁଜରାଟର ସୁରାଟ ସହରକେ ଯିବାର ଲାଗି ଝାରସୁଗୁଡ଼ା ପହଞ୍ଚିଥିଲେ। ତାଙ୍କର ସୂଚନା ପାଇକରି ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟପ୍ପୋ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରି କୋଭିଡ ମାଜିଷ୍ଟ୍ରେଟ୍ ଓ ପୋଲିସଙ୍କର ସହାୟତାରେ ହାବଡ଼ା ଅହମ୍ମଦାବାଦ ଏକ୍ସପ୍ରେସରେ ବସେଇଦେଲେ ଆଉ ଶ୍ରମିକମାନକେ ସବୁ ନିୟମ ପାଳନ କରବାର ଲାଗି ତାକିଦ କଲେ। କିନ୍ତୁ ଆମେ କେତେ ସଚେତନ ଆଉ ସେଟା ପ୍ରତିଦିନ ବଢ଼ୁଥିବା ସଂକ୍ରମଣର ସଂଖ୍ୟା, ମାନେ ଇ କୁଠିର ଧାନ ସେ କୁଠି ଆଉ ସେ କୁଠିର ଧାନ ଇ କୁଠିକେ, ମାନେ ବାହାରର ସଂକ୍ରମଣ ଘରକେ ଆନଲୁ ଆଉ ଫେର ସେ ସଂକ୍ରମଣକେ ବାହାର ପଠେଇଦେଲୁ। ଭଗବାନ ମାଲିକ ହେ ଆମ ରାଜ୍ୟର। ଆସୁନ୍ ଜାନମା 24 ଘଣ୍ଟା ଭିତରେ ହେଇଥିବା ସଂକ୍ରମଣ ବାବଦ। ଆଜି ରାଜ୍ୟରେ 591 ଜଣ ସଂକ୍ରମିତ ବାହାରିଛନ୍। 394 ଜଣ କ୍ୱାରେଣ୍ଟାଇନ୍ରେ ତ 197 ଜଣ ସ୍ଥାନୀୟ ଅଛନ୍। ରାଜ୍ୟରେ କୁଲ ସଂକ୍ରମିତ ହେଲେ 16,701। 5259 ଜଣ ଆକ୍ଟିଭ ଅଛନ୍ ତ 11,330 ଜଣ ସୁସ୍ଥ ହେଲେ। ମୃତ୍ୟୁବରଣ କଲେ 83 ଜଣ। ରାଜ୍ୟରେ 3,77,893ଟା ସାମ୍ପୁଲ ଟେଷ୍ଟ ହେଇସାରିଛେ। ଜାନମା ଜିଲ୍ଲାବାରୀ ରିପୋର୍ଟ। ଗଞ୍ଜାମରେ 181 ଜଣ, ଖୋର୍ଦ୍ଧା 121, କଟକ 38, ବରଗଡ଼ 35, ଜଗତସିଂହପୁର 22, ମୟୂରଭଞ୍ଜ 22, ନବରଙ୍ଗପୁର 22, ସମ୍ବଲପୁର 20 ଜଣ, ଯାଜପୁର 19, ସୁନ୍ଦରଗଡ଼ 18, ବାଲେଶ୍ୱର 13, ନୟାଗଡ଼ 11, ବଲାଙ୍ଗୀର 9, ଢେଙ୍କାନାଳ 9, କେନ୍ଦ୍ରାପଡ଼ା 8, ମାଲକାନଗିରି 8, କେନ୍ଦୁଝର 6, ପୁରୀ 6, ବୌଦ୍ଧ 5, ଝାରସୁଗୁଡ଼ା 5, କୋରାପୁଟ 4, ଭଦ୍ରକ 3, ଦେବଗଡ଼ 3, ଅନୁଗୁଳ 1 ଆଉ ରାୟଗଡ଼ା 1 ଜଣ। ତ ସଭେ ସତର୍କ ରହୁନ୍।